ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି। ଓଟିଭି ଏମ୍ଡିଙ୍କ ପ୍ରତିନିଧି ଓକିଲ ଯତୀନ୍ଦ୍ର ମହାନ୍ତି ଏବଂ ପିଆରଓ ଜିତେନ୍ଦ୍ର ପରିଡ଼ା ହାଜର ହୋଇ ମଗାଯାଇଥିବା କାଗଜପତ୍ର ଦାଖଲ କରିଛନ୍ତି। ଗତକାଲି ମଧ୍ୟ ଦୁଇ ପକ୍ଷ ହାଜର ହୋଇଥିଲେ ଏବଂ ଏହାର ଶୁଣାଣି ହୋଇଥିଲା। ଆଜି ଓଟିଭି ପ୍ରତିନିଧିଙ୍କୁ କାଗଜପତ୍ର ମଗାଯାଇଥିଲା। ଆଜି ସେମାନେ ହାଜର ହୋଇ କାଗଜପତ୍ର ଦାଖଲ କରିଛନ୍ତି। ଖୁବ୍ ଶୀଘ୍ର ପରବର୍ତ୍ତୀ ତାରିଖ ନିର୍ଦ୍ଧାରଣ କରାଯିବ ଓ ଏଥିପାଇଁ ଆଉ ଏକ ରିମାଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନର ମିନତୀ ବେହେରା।
ଆମେ ଗତକାଲି ତାଙ୍କୁ 12:30 ମଧ୍ୟରେ କିଛି ଡକୁମେଣ୍ଟସ୍ ମାଗିଥିଲୁ, ସେ ଆଜି ମଧ୍ୟ ସବମିଟ୍ କରିଛନ୍ତି। ଆମ କମିଶନ ତରଫରୁ ଆମେ ଗୋଟେ କମିଟି ଗଠନ କରିଛୁ, ଯେଉଁ କମିଟିରେ ଲିଗାଲ ଆସିଷ୍ଟାଣ୍ଟ ରହିଛନ୍ତି, ମେମ୍ବର ଅଛନ୍ତି, ଚେୟାରପର୍ସନ ଅଛନ୍ତି। ତେଣୁ ଆମେ ସମସ୍ତେ ବସି ଡିସ୍କସନ୍ କଲା ପରେ ନେକ୍ସଟ ଡେଟ୍ ଦେବୁ। ନାବାଳିକା ମା ସିଏ ଆମ ପାଇଁ ପୀଡ଼ିତା। ମହିଳା କମିଶନ ସିଏ ତାର ଯେଉଁ ଅଭିଯୋଗ ରହିଛି, ତାକୁ ଯେଉଁ ୱାର୍କ ପ୍ଲେସ୍ରେ ତାକୁ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଇଛି, ତାକୁ ବେସ୍ କରି ସେ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇ ଆମେ କେସ୍ଟା କରୁଛୁ।
ଖୋର୍ଦ୍ଧା ବେଗୁନିଆ ତହସିଲ ସାରୁଆ ଶିଳ୍ପାଞ୍ଚଳରେ ଓଟିଭି ଜମି ଜାଲିଆତି ମାମଲାର ତଦନ୍ତ ଜାରି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାପଚୁପା ଆରମ୍ଭ କରାଯାଇଛି। ଜମିକୁ ପାଣି ଏବଂ ବାଟ ନ ଦେବା ଅଭିଯୋଗ କରିଥିଲେ ସାରୁଆ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗ୍ରାମବାସୀ। ଆଜି ପୁଣି ଥରେ ଜମି ମାପଚୁପ କରୁଛି ପ୍ରଶାସନ। ସେହିପରି କିଛି ଜମି ବିକ୍ରି କରିବାକୁ ବାଧ୍ୟ କରିବା ପରି ଅଭିଯୋଗ ବାଘମାରୀ ଥାନାରେ ହୋଇଥିଲା। ତେବେ ସବୁ ଦିଗକୁ ନେଇ ଘରୋଇ ସଂସ୍ଥା କେତେ ଜମି ଜବରଦଖଲ କରିଛି ସେ ନେଇକି ତଦନ୍ତ ଜାରି ରହିଛି। ସମସ୍ତ ମାପଚୁପ ପରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରଶାସନ ପୂର୍ବରୁ ସୂଚନା ଦେଇଛି। କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 2673 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1554 ଏବଂ ସ୍ଥାନୀୟ ଅଞ୍ଚଳରୁ 1119 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 214, ନୂଆପଡ଼ାରୁ 159, କେନ୍ଦ୍ରାପଡ଼ାରୁ 151, ଅନୁଗୁଳରୁ 126, ପୁରୀରୁ 124, ମୟୂରଭଞ୍ଜରୁ 100, ଭଦ୍ରକରୁ 97, ବଲାଙ୍ଗୀରରୁ 93, ସୁନ୍ଦରଗଡ଼ ଏବଂ ଯାଜପୁରରୁ 88 ଜଣ ଲେଖାଏଁ, କଳାହାଣ୍ଡିରୁ 77, ସମ୍ବଲପୁରରୁ 73, ନବରଙ୍ଗପୁରରୁ 72, ବାଲେଶ୍ୱରରୁ 60, ସୋନପୁରରୁ 59 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ାରୁ 68 ଜଣ ଲେଖାଏଁ, କେନ୍ଦୁଝରରୁ 51, ଗଞ୍ଜାମ ଏବଂ କନ୍ଧମାଳରୁ 44 ଜଣ ଲେଖାଏଁ, କୋରାପୁଟରୁ 39, ଢେଙ୍କାନାଳରୁ 36, ନୟାଗଡ଼ରୁ 35, ମାଲକାନଗିରିରୁ 32, ଦେବଗଡ଼ରୁ 18, ବୌଦ୍ଧରୁ 13, ଗଜପତି ଏବଂ ରାୟଗଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,38,003କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 2,06,400 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 30,610 ଜଣ ଚିକିତ୍ସିତ ହୋଇଛନ୍ତି। ରାଜ୍ୟରେ 16 ଜଣଙ୍କର ଜୀବନ ନେଲା କରୋନା। ଆଜି ବାଲେଶ୍ୱରରେ 4, ଖୋର୍ଦ୍ଧାରେ 3, କଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, ନବରଙ୍ଗପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁରରେ ଜଣେ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଛି।